ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକର କଣିହାଁ ଗୋଷ୍ଠୀ ଶିକ୍ଷା ବିଭାଗ ଅନ୍ତର୍ଗତ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବିଜିଗୋଳ ପରିସରରେ ସପ୍ତମ କ୍ଲାସରେ ପଢୁଥିବା ଛାତ୍ର ଚିନ୍ମୟ ସାହୁଙ୍କ ହାତ ଭାଙ୍ଗିଯାଇଛି। ଏନେଇ ଛାତ୍ର ଚିନ୍ମୟଙ୍କ ପିତା ତଥା ବିଜିଗୋଳ ଗ୍ରାମର ଗକୁଳି ସାହୁଙ୍କୁ ସ୍କୁଲ କର୍ତ୍ତୃପକ୍ଷ ସୂଚନା ଦେଇଥିଲେ। ପରେ ଚିନ୍ମୟଙ୍କୁ ଉଦ୍ଧାର କରି ତାଙ୍କ ପିତା ସ୍ଥାନୀୟ ମେଡିକାଲକୁ ନେଇଯାଇ ପୁଅ ଚିନ୍ମୟର ଚିକିତ୍ସା କରିଥିଲେ। ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଅବହେଳା ଯୋଗୁଁ ଏଭଳି ଘଟଣା ଘଟିବା ପରେ ମେଡିକାଲକୁ କୌଣସି ଶିକ୍ଷକ ଦେଖିବାକୁ ମଧ୍ୟ ସାଥିରେ ଗଲେ ନାହିଁ। ଏନେଇ ଛାତ୍ରଙ୍କ ପିତା ବିଦ୍ୟାଳୟ ପରିସରରେ ନିଜର ଅସନ୍ତୋଷ ପ୍ରକାଶ କରିଥିଲେ। ଅନ୍ୟପକ୍ଷରେ ବିଦ୍ୟାଳୟରେ ଗତକାଲି ସ୍ଥାନୀୟ ଶିକ୍ଷକ ନିଯୁକ୍ତି ପାଇଁ ପରିଚାଳନା କମିଟି ସଭାପତିଙ୍କ ତତ୍ତ୍ୱାବଧାନରେ ମିଟିଂ ଚାଲିଥିଲା ବେଳେ ଏହି ଘଟଣା ଘଟିଥିଲା। ଖୋଦ୍ ସଭାପତି କିମ୍ବା ସ୍କୁଲ କର୍ତ୍ତୃପକ୍ଷ ମେଡିକାଲକୁ ପଠାଇବାର ବ୍ୟବସ୍ଥା ନକରି ଛାତ୍ରଙ୍କ ପିତା ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ଖୋଦ୍ ସଭାପତି କିମ୍ବା ସ୍କୁଲ କର୍ତ୍ତୃପକ୍ଷ ମେଡିକାଲକୁ ପଠାଇବାର ବ୍ୟବସ୍ଥା ନକରି ଛାତ୍ରଙ୍କ ପିତା ଆସିବା ପର୍ଯ୍ୟନ୍ତ ଅପେକ୍ଷା କରାଇବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି।
ଶିକ୍ଷୟିତ୍ରୀ କହିଲେ, ତାଙ୍କର ସଭାପତି ଥିଲା, ସ୍କୁଲର ସଭାପତି ଥିଲେ, ସେ କହିଲେ କି ଯାହା ହେଇଛି ଆମର ତ ଭୁଲ ହେଇଯାଇଛି, ଆମେ ଭୁଲ ମାଗୁଛୁ, ସ୍ୱୀକାର କରୁଛୁ, ଆଉ ଏ ଭିତରକୁ ବେଶୀ ପଶନ୍ତୁନି, ଏଇ ସେ କହୁଥିଲେ। ଆଉ ଯାହା ଖର୍ଚ୍ଚ ହେଇଛି ଆମେ ଦେଇଦେବୁ। ଆଉ
ମାନେ
ଆପଣ କ'ଣ ଖର୍ଚ୍ଚ ଚାହୁଁଥିଲେ?
ନାଇଁ, ଆମେ ତ ମନା କରିଛୁ, ଖର୍ଚ୍ଚ ଫର୍ଚ୍ଚ ଚାହିଁନୁ। ଆମେ ତ ଆଗ ଛୁଆକୁ ତ ନେବାର ନାହିଁ ସ୍କୁଲରୁ। ଟିଚର କୌଣସି ଟିଚର ଗଲେନି। ମୁଁ ନେଇକିରି ଗଲା ପରେ ବି ତାଙ୍କର କେହି ଜଣେ ଗଲେ ନାହିଁ, ଟିଚର ଗଲେନି କି ତାଙ୍କର ସଭାପତି କିଏ ସ୍କୁଲର ଯିଏ ଥିଲେ ମ୍ୟାନେଜମେଣ୍ଟ ସେ ବି ଗଲେନି। ତାଙ୍କୁ ମୁଁ ନିଜେ ନେଇକିରି ନିଜେ ଠିକ୍ କରିକି ଧରିକି ଆସିଛି। ଆଉ
ଆଜି ଯୋଉ ଆପଣ ଯାଇକି ବୁଝିଲେ, ବୁଝିଲା ପରେ ସେଠିକାର ଶିକ୍ଷୟିତ୍ରୀ ଶିକ୍ଷକ ସବୁ ମାନି ହେଲେ ନା ହେଲେନି?
ମାନି ହେଇଛନ୍ତି, ସମସ୍ତେ ମାନି ହେଇଛନ୍ତି, ଆମର ଭୁଲ ହିଁ ଅଛି।
ସେ ମାନି ହେଲେ ଯେ ଆମର ଭୁଲ ଅଛି।
ମାନି ଅଛି।
ଆକୁ ନେଇକି ସେ ପିଲାର ଟ୍ରିଟମେଣ୍ଟ କରିବା ପାଇଁ ପଇସା ଯାଚିଲେ?
ଦେବା ପାଇଁ ଯାଚିଛନ୍ତି, ହଁ।
ଯାଚିଲେ। ଯଦି ପିଲାର କିଛି ହେଇଯାଇଥାନ୍ତା, ଏଥିପାଇଁ କିଏ ବୁଝିଥାନ୍ତା?
ସେଇଟା ତ କଥା, ସ୍କୁଲ ଦାୟିତ୍ୱ ନେଇଯାଇଥାନ୍ତା, ସେଇ ବୁଝିଥାନ୍ତା, ଆଉ କିଏ ବୁଝିବ?
ଆପଣ ଅଭିଯୋଗ କରି ଆଜି ଯାଇଥିଲେ?
ଅଭିଯୋଗ କରାହେଇଛି। ଅଭିଯୋଗରେ ସେମାନେ ଭାବିଲେ ଏଇ ଯେଉଁ କହିଛନ୍ତି ଏଇଆକୁ ଏଇଆ ହେଇଛି, ଛୋଟ ଛୁଆ ଏମିତି ପଡ଼ିଗଲେ, ହାତ ଗୋଡ଼ ଭାଙ୍ଗି ଯାଇଛି, ହାତ ଭାଙ୍ଗି ଯାଇଛି।
ଯୋଉ ପିଲାଟି ତାର ହାତ ଭାଙ୍ଗିଲା, ଆଜି ପର୍ଯ୍ୟନ୍ତ ସେ ପିଲାଙ୍କୁ ଡାକି କିଛି ବୁଝିଛନ୍ତି ନା?
ଆମେ ନା, କିଛି ସେ ବାବଦରେ କିଛି ଆଲୋଚନା ହେଇନି, କରିନାହାନ୍ତି, କିଛି କହିନାହାନ୍ତି ସେମାନେ।
ଯୋଉ ପିଲା ହାତ ଭାଙ୍ଗିଲା, ସେ ପିଲା ଗାର୍ଡିଆନ ଆପଣଙ୍କ ପାଖକୁ ଦେଖି ଆସିଛନ୍ତି?
ନା, ଟୋଟାଲ ଦେଖିବାକୁ ଆସିନି କି ସେ ତ ଆସିବାର ନାହିଁ, ଆଉ ଦେଖିବ କ'ଣ? ସେ ଘରକୁ ବି ଆସିନି କି ସ୍କୁଲ ଆସିନି।
ଠିକ।
ସାହୁ।
କାଲି ସ୍କୁଲକୁ ଯାଇଥିଲ?
ହଁ।
ସ୍କୁଲକୁ ଯା କ'ଣ ଘଟଣା ହେଇଥିଲା ବାବୁ ତମ ଉପରେ?
ରିସେସ୍ ଟାଇମ୍ ହେଇଥିଲା, ଆମେ ଏକ ଯାଇକିନା ଆସୁଥିଲି ମୁଇଁ, ଆଉ ଜଣେ ମାଡ଼ ହଉଥିଲେ। ସିଏ କହିଲା, ଆସେ ଆମେ ବି ମାଡ଼ ହବା, କିଏ ପାରୁଛି? ମୁଁ କହିଲି, ନାହିଁ, ଆମେ ମାଡ଼ ହବାନି। ହେଠୁ ଧମକେଇକିନା କହିଲା, ଆସେ ମୋ ମାଡ଼ ହଉ। ହେଠୁ ମୁଇଁ ଯେମିତି ପଛ ଆଡ଼େ ବୁଲିକିନା ଯାଉଥିଲି, ମୋ ପଛ ଆଡ଼ୁ ଧରିକିନା ହାତଟା ଜାକିଦେଲା।
କିଏ ଜାଗିଲା?
ସମୀର।
ତାକୁ ଚିହ୍ନିଛ?
ହଁ।
ଏ ବିଷୟରେ ତମ ମ୍ୟାମ୍ ଯୋଉ ସ୍କୁଲରେ ପାଠ ପଢ଼ଉଛନ୍ତି ତମକୁ, ସେମାନଙ୍କୁ ଜଣେଇଛ କି ନାଇଁ ଏ ବିଷୟରେ?
ଜଣେଇଛୁ।
ନହେଲେ ସେ କ'ଣ କହିଲେ ମ୍ୟାମ୍?
ଆମ ଘର ଲୋକ କହି ଫୋନ କଲେ।
ଫୋନ କଲେ। ତମକୁ ମେଡ଼ିକାଲ କିଏ ନେଇଥିଲେ?
ମୋ ବାପା।
ବାପା ନେଇଥିଲେ। କୋଉଠି ଏଇ ଘଟଣା ଘଟିଥିଲା?
ସ୍କୁଲରେ।
ସ୍କୁଲରେ ପଡ଼ିଆରେ।
ପଡ଼ିଆରେ।
ମୋ ପିଲାର ମାସେ ସ୍କୁଲ ବନ୍ଦ ହେବ, କିଭଳି ପାଠପଢ଼ା ଜାଣିବ ବୋଲି ଚିନ୍ମୟ ସାହୁଙ୍କ ପିତା ଅସନ୍ତୋଷ ପ୍ରକାଶ କରି କହିଥିଲେ। ଶିକ୍ଷାନୁଷ୍ଠାନର ପ୍ରଧାନ ଶିକ୍ଷୟିତ୍ରୀ ଜଣଙ୍କ ସ୍କୁଲ ପରିସରରେ ଅଘଟଣ ଘଟିଛି ବୋଲି ମାନି ନେଇଛନ୍ତି। ଏଭଳି ଘଟଣା ଘଟିବାର କୌଣସି ସୂଚନା ନଥିବା ନେଇ କଣିହାଁ ବିଓ ଖଗେଶ୍ୱର ବେହେରା ମତ ରଖିଥିଲେ। ପରେ ଘଟଣା ସମ୍ପର୍କରେ ସୂଚନା ପାଇବା ପରେ ବିଓ ଶ୍ରୀ ବେହେରା ଘଟଣାରେ ମୁଣ୍ଡ ପୁରାଇଛନ୍ତି। ଶ୍ରୀ ବେହେରାଙ୍କ ନିର୍ଦ୍ଦେଶ କ୍ରମେ ସିଆରସିସି ସନ୍ତୋଷ କୁମାର ମିଶ୍ର ବିଦ୍ୟାଳୟ ପରିସରରେ ପହଞ୍ଚି ତଦନ୍ତ କରିବେ। ଅନୁଗୁଳରୁ ମାନସ ଦେଉରୀଙ୍କ ରିପୋର୍ଟ, A1 Odisha.